ସାନ୍ଧ୍ୟ ମହାବିଦ୍ୟାଳୟ ପକ୍ଷରୁ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିରଙ୍ଗା ଯାତ୍ରା ସାନ୍ଧ୍ୟ ମହାବିଦ୍ୟାଳୟ ନିକଟରୁ ବାହାରି ତିନିମୁହାଣୀ ଦେଇ ନୂଆ ବସ୍ଷ୍ଟାଣ୍ଡରେ ଥିବା ବୃହତ୍ ତ୍ରିରଙ୍ଗା ପାଖରେ ପହଞ୍ଚିଥିଲା। ତ୍ରିରଙ୍ଗା ଚତୁଃପାର୍ଶ୍ୱରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିବା ବେଳେ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ତ୍ରିରଙ୍ଗା ଯାତ୍ରାରେ କଲେଜର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତ୍ରିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନତା ଦିବସ ଉପଲକ୍ଷେ ନିଜ ନିଜ ଘରେ ଜାତୀୟ ପତାକା ଉଡ଼ାଇବା, ତ୍ରିରଙ୍ଗା ଯାତ୍ରାରେ ଦେଶର ବୀରମାନଙ୍କୁ ମନେ ପକାଇବା। ଆମ ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଦେଶ, ଜାତି, ମାଟି ଏବଂ ଦେଶ ପାଇଁ ବଳିଦାନ ଦେଇଥିବା ଯବାନମାନଙ୍କ ପାଇଁ ଏହି ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ଆମେ ଜଣେ ଜଣେ ଭାରତୀୟ ବୋଲି ଗର୍ବ କରିବା ସହ ନିଜ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରି ଦେଶର ଯଶଗାଥା ଗାନ କରିବା ଏ କେବଳ ତ୍ରିରଙ୍ଗା ରାଲି ନୁହେଁ, ଏ ଦେଶର ସମ୍ମାନର କଥା ବୋଲି ସାନ୍ଧ୍ୟ ମହାବିଦ୍ୟାଳୟ ଶିକ୍ଷକମାନେ କହିଥିଲେ। ଏହି ରାଲିରେ ଅଧ୍ୟାପକ ଶିଶିରକାନ୍ତ ମହାପାତ୍ର ସଞ୍ଚାଳନ କରିଥିବା ବେଳେ ଅଧ୍ୟକ୍ଷ ମନୋଜ କୁମାର ଜେନା, ଅଧ୍ୟକ୍ଷା ଆଦ୍ୟରଶ୍ମି ମହାପାତ୍ର, କ୍ରୀଡ଼ା ଅଧ୍ୟାପକ ମୃତ୍ୟୁଞ୍ଜୟ ମହାନ୍ତି, ଅଧ୍ୟାପକ ଗିରିଜାକାନ୍ତ ଦାସ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପକ, କର୍ମଚାରୀମାନେ ସହଯୋଗ ପ୍ରଦାନ କରିଥିଲେ।
ଆଜି ଆମର 79ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଅଗଷ୍ଟ 15ର 2 ଦିନ ପୂର୍ବରୁ ଆମର ଏ ତ୍ରିରଙ୍ଗା ପଦଯାତ୍ରା କରାଯାଇଛି। ଏ ତ୍ରିରଙ୍ଗା ରାଲି ଏହି ବିଶେଷତ୍ୱ ରଖୁଛି କି ଯେ ପ୍ରତ୍ୟେକ ବ୍ୟକ୍ତି ଆମ ଦେଶ, ଜାତି ଓ ମାଟି ମା ପାଇଁ ସମ୍ମାନ ପ୍ରଦର୍ଶନ କରୁ। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସମସ୍ତେ ଘରେ ଘରେ ଏ ତ୍ରିରଙ୍ଗା ପତାକାକୁ ଫରଫର କରି ଉଡ଼ାଇବେ ଏବଂ ଯାହାଦ୍ୱାରା ଆମ ଯଶ ଖ୍ୟାତି ଓ ଆମର ଅଖ୍ୟାତି ରହିବ। ଦେଶ ଆମର ସ୍ୱାଧୀନତାର 79ତମ ଦିବସ ପାଳନ କରୁଛି, ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଆମ ସାନ୍ଧ୍ୟ ମହାବିଦ୍ୟାଳୟର ସମସ୍ତ ପିଲାମାନେ ଏ ରାଲିରେ ଭାଗ ନେଇଥିଲେ ଏବଂ ଏଥିରେ ସ୍ଲୋଗାନ ଦେଇ ଦେଶ ପାଇଁ, ମାଟି ପାଇଁ, ମାତୃମା ପାଇଁ ଏବଂ ଯେଉଁମାନେ ବୀର ଯବାନ ଶହୀଦ ହୋଇଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଆମେ ତ୍ରିରଙ୍ଗା ଫରଫର କରି ଉଡ଼େଇଥିଲୁ। ଏବଂ ଆମ ତ୍ରିରଙ୍ଗା ପଦଯାତ୍ରା ଏହି ରାଲି ବସଷ୍ଟାଣ୍ଡ ପାଖରୁ ଆମ ପୁଣି କଲେଜ ପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ କରିବ। ବାଟରେ ଯେଉଁ ମହାମାନବମାନେ ରହିଛନ୍ତି, ସେମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଛି। ଆମର ଗାନ୍ଧୀ ପଦଯାତ୍ରା ତିନିମୁହାଣୀ ନିକଟରେ ଆମର ପ୍ରଦାନ କରାଯାଇଥିଲା ପୁଷ୍ପମାଲ୍ୟ। ଏହି ଅବସରରେ ସମସ୍ତେ ଆମେ ଦେଶ ପାଇଁ, ମାଟି ମା ପାଇଁ ଜୀବନ ଦାନ ଦେବା ପାଇଁ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ପ୍ରଶାନ୍ତ ବେହେରା, ରେଡ଼କ୍ରସ୍ ଅଧିକାରୀ, କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟ। ଆଜିର କାର୍ଯ୍ୟକ୍ରମ, ସରକାରଙ୍କର ଯେଉଁ ପଦକ୍ଷେପ, ଏଇଟା ଆମେ ସ୍ୱାଗତ କରୁଛୁ ଆକୁ। ଏଇଟା ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଶାନ୍ତି, ମୈତ୍ରୀ ଭାବନା ଜାତ କରିବ ଏବଂ ତିରଙ୍ଗା ପ୍ରତି ସମ୍ମାନ, ତିରଙ୍ଗାକୁ ବଞ୍ଚେଇବ। ଆମେ ଯେଉଁ ମନ ଭିତରେ ଅଛି ଆମାୟିକ ଭାବନା, ଏହାକୁ ନେଇ ଭାରତ, ଆମେ ସମସ୍ତେ ଭାରତୀୟ ନାଗରିକ, ଏହାର ଭାବନା ନେଇ ଆମେ ତିରଙ୍ଗାକୁ ଘରେ ଘରେ ଲଗେଇବୁ ଏବଂ ଏ ଯେଉଁ ସରକାରଙ୍କର ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ।
ମୋ ନାଁ ମୃତ୍ୟୁଞ୍ଜୟ ମହାନ୍ତି, ଜାତୀୟ ସେବା ଯୋଜନା ଅଧିକାରୀ, କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟ। ଆଜି 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ହର ଘର ତିରଙ୍ଗା ରାଲି, ଯାହା ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ତଥା ଦାଣ୍ଡି ମାର୍ଚ୍ଚ ନିକଟରେ ଏବଂ ଅମର ଯବାନ ଶହୀଦମାନଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଆମେ ଆସି ଜାତୀୟ ମାନେ ଆମର ନୂଆ ବସଷ୍ଟାଣ୍ଡ ପାଖରେ ତିରଙ୍ଗାକୁ ସମ୍ମାନ ଜଣାଇ ସେ ଜାଗାରେ ଉପସ୍ଥିତ ଅଛୁ। ସେଟା ଜାତୀୟ ସଙ୍ଗୀତ ଗାନ କରାଗଲା ପରେ ଆମେ ବିଭିନ୍ନ ଜାଗାକୁ ଫେରିଯାଇ ପୁଣି ନିଜ ମହାବିଦ୍ୟାଳୟକୁ ଫେରିଯିବୁ। ଏଇଭଳି ଏକ ହର ଘର ତିରଙ୍ଗା, ଯାହା ଭାରତ ମାତା, ଦେଶବାସୀ ବା ଜାତୀୟତାବାଦ ଉଦ୍ବୋଧ କରିବା ପାଇଁ, ପିଲାମାନଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରିବା ପାଇଁ ଏକ ନିଆରା ପ୍ରୟାସ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ଅଧ୍ୟକ୍ଷା ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟର। ଆଉ ଆମର 79ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆମମାନେ ଆଜି ଏହି ତ୍ରିରଙ୍ଗା ଯାତ୍ରା ଆମର ପିଲାମାନଙ୍କୁ ନେଇ ରଖିଛୁ। ଏହା ଆମର କଲେଜରୁ ବାହାରି ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପିଲାମାନଙ୍କୁ ରାଲିରେ ସ୍ଲୋଗାନ ସହିତ ଆମେ ଆସି ପହଞ୍ଚିଲୁ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ଲୋକକୁ ସଚେତନ କରିବା, ସାଧାରଣ ଜନତାକୁ ସଚେତନ କରିବା, ଆମ ଶୌର୍ଯ୍ୟ ବୀର୍ଯ୍ୟର ପ୍ରତୀକ ଆମ ତ୍ରିରଙ୍ଗାକୁ ସମ୍ମାନ ଦେଇ ସମସ୍ତେ ନିଜ ଘରେ ଘରେ ଅଗଷ୍ଟ 15 ଦିନ ଜାତୀୟ ପତାକାକୁ ଉତ୍ତୋଳନ କରିବା ଏବଂ ତାକୁ ଗର୍ବରେ ତା ତଳେ ଦଣ୍ଡାୟମାନ ହେଇ ଆମେ ଭାରତୀୟ ବୋଲି ଗର୍ବ କରିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।